ଅଭିନେତ୍ରୀ ଲୁମେରିନାଙ୍କର ବାହାଘର। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଲୁମେରିନାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଦର୍ଶକମାନେ ତାଙ୍କର ଆକ୍ଟିଂକୁ ପ୍ରତ୍ୟେକ ସମୟରେ ପସନ୍ଦ କରି ଆସିଛନ୍ତି। ଲୋକମାନେ ତାଙ୍କର ଆକ୍ଟିଂକୁ ଦେଖିବାକୁ ପସନ୍ଦ କରିଥାନ୍ତି। ପ୍ରତ୍ୟେକ ସମୟରେ ତାଙ୍କର ବାହାଘରକୁ ନେଇ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଥାଏ। ଲୁମେରିନା କେବେ ବାହା ହେବେ, କାହାକୁ ବିବାହ କରିବେ, ଏମିତି ଅନେକ କିଛି। ବର୍ତ୍ତମାନ ସମୟରେ ଲୁମେରିନା ବାହା ହୋଇଛନ୍ତି ସୋସିଆଲ ମିଡ଼ିଆରେ, ଯାହାକୁ ନେଇ ବେଶ ଚର୍ଚ୍ଚା ଧରିଛି। ତେବେ କାହାରିକୁ ନ ଜଣାଇ କ'ଣ ପାଇଁ ବିବାହ କଲେ ଅଭିନେତ୍ରୀ ଲୁମେରିନା ଏବଂ କାହାକୁ ବିବାହ କରିଛନ୍ତି, ସବୁକିଛି ଆପଣମାନେ ଆଗକୁ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଏବଂ ସେ ରିସେପସନ୍ ପାର୍ଟି କେଉଁଠାରେ ଦେବେ ଏବଂ ବାହାଘର କେବେ ସରିଲା, ସବୁକିଛି ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ଲୁମେରିନାଙ୍କୁ ତାଙ୍କର ଆକ୍ଟିଂକୁ ପସନ୍ଦ କରନ୍ତି, ତାର ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତାର ଦର୍ଶକ ବନ୍ଧୁ, ବିବାହ ବନ୍ଧନରେ ବାନ୍ଧି ହେଲେ ଲୁମେରିନା, ଯାହାକୁ ନେଇ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଲୁମେରିନାଙ୍କୁ ଆନି ଭାବରେ ଆପଣମାନେ ମଙ୍ଗୁଳାର ଭାଗ୍ୟ ଧାରାବାହିକ ସିରିଏଲରେ ଆକ୍ଟିଂ କରୁଥିବାର ବର୍ତ୍ତମାନ ସମୟରେ ଦେଖୁଛନ୍ତି। ଦର୍ଶକମାନେ ଲୁମେରିନାଙ୍କର ଆକ୍ଟିଂକୁ ପ୍ରତ୍ୟେକ ସମୟରେ ପସନ୍ଦ କରି ଆସିଛନ୍ତି। ତାଙ୍କର ଆକ୍ଟିଂକୁ ଦର୍ଶକମାନେ ଆଜି ପର୍ଯ୍ୟନ୍ତ ସିରିଏଲରେ ହେଉ କିମ୍ବା ଫିଲ୍ମରେ ଦେଖିବାକୁ ପସନ୍ଦ କରିଥାନ୍ତି। ତାଙ୍କର ମଧ୍ୟ ଅନେକ ଆଲବମ୍ ଅଛି। ତେବେ ବର୍ତ୍ତମାନ ସମୟରେ ତାଙ୍କର ବାହାଘରକୁ ନେଇ ବେଶ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଆମେ ଆପଣମାନଙ୍କୁ ଏଇଠି ସ୍ପଷ୍ଟ ଭାବରେ କହି ରଖୁଛୁ କି ରିଏଲ୍ ଲାଇଫ୍ରେ ଲୁମେରିନା ବିବାହ କରିନାହାନ୍ତି। ତାଙ୍କର ଯେଉଁ ବାହାଘର ଫଟୋ ଭାଇରାଲ ହେଉଛି, ଚର୍ଚ୍ଚାର ବିଷୟ ପାଲଟିଛି, ସେ ଫଟୋ ଗୁଡ଼ିକ ହେଉଛି ତାଙ୍କର ସୁଟିଂ ସେଟ୍ର ଫଟୋ। ଆଗକୁ ମଙ୍ଗଳାର ଭାଗ୍ୟ ଧାରାବାହିକରେ ଲୁମେରିନା ବିବାହ କରିବାକୁ ଯାଉଛନ୍ତି ତୁଷାରଙ୍କୁ। ତେବେ ଆପଣମାନଙ୍କୁ ମଙ୍ଗଳାର ଭାଗ୍ୟ ଧାରାବାହିକ କେତେ ମାତ୍ରାରେ ପସନ୍ଦ ଆସେ, ଆମକୁ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଦବାଇ ରଖିବେ।